ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ। ପାହାଡ଼ ଧସେଇ ଖାରିଆଗୁଡ଼ା ଆଙ୍କୁଲି ରାସ୍ତା ବିଚ୍ଛିନ୍ନ। ପ୍ରଶାସନ ପକ୍ଷରୁ ରାସ୍ତା ସଫେଇ ପରେ ଯାତାୟାତ ସ୍ୱାଭାବିକ। ମହାନଗର ନିଗମ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଯାଞ୍ଚ, ଥର୍ମାଲ ସ୍କ୍ରିନିଂ ଓ ଅକ୍ସିଜେନ ଯାଞ୍ଚ କରୁଛନ୍ତି ଆଶାକର୍ମୀ। ଅନଲାଇନ ଠକେଇର ଶିକାର ହେଲେ ଯୁବ ଆଇନଜୀବୀ, ଥାନାରେ ମାମଲା ରୁଜୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟଖା ଜବତ କଲା ବୋରିଗୁମା ପୋଲିସ, 3 ଗିରଫ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାହାଡ଼ ଧସି ଖାରିଆଗୁଡ଼ା ଆଙ୍କୁଲି ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ରାସ୍ତା ସଫେଇ ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଲଗାଣ ବର୍ଷା ପ୍ରଭାବରେ ଖାରିଆଗୁଡ଼ା ସ୍ଥିତ ଆଙ୍କୁଲି ତାଡ଼କାସାହି ପର୍ବତରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ଆଙ୍କୁଲି ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଦକ୍ଷିଣାଞ୍ଚଳ ଆରଡିସି ଟି ଆଓ, ସ୍ଥାନୀୟ ବିଡିଓ, ତହସିଲଦାର ସିପନ କୁମାର ପାତ୍ର ପହଞ୍ଚି ରାସ୍ତା ସଫେଇ ନିମନ୍ତେ ପଦକ୍ଷେପ ଗ୍ରହଣ କରିଥିଲେ। ଏହାପରେ ଉକ୍ତ ରାସ୍ତାରେ ଯାତାୟାତ ପ୍ରକ୍ରିୟା ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ମହାନଗର ନିଗମ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ ଯାଞ୍ଚ କରୁଛନ୍ତି ଆଶାକର୍ମୀ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 9 ଦିନିଆ ମେଗା ସ୍ୱାସ୍ଥ୍ୟ ଯାଞ୍ଚ ଆରମ୍ଭ ହେବାର ଆଜି ହେଉଛି ତୃତୀୟ ଦିନ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ସମସ୍ତ ଲୋକଙ୍କ ଥର୍ମାଲ ଓ ଅକ୍ସିଜେନ ଯାଞ୍ଚ ସହ କରୋନା ଲକ୍ଷଣ ତଥା ସଂଗ୍ରହ କରାଯାଇଥିବା ନେଇ କମିଶନର 120ଟି ସ୍ୱାସ୍ଥ୍ୟ ଯାଞ୍ଚ ଟିମ୍ ଗଠନ କରିଥିଲେ। ଆଜି ୱାର୍ଡ ନମ୍ବର 32ରେ ସପ୍ତମ ପର୍ଯ୍ୟାୟ ଘର ଘର ବୁଲି ସ୍କ୍ରିନିଂ ଓ ଅକ୍ସିମିଟର କାର୍ଯ୍ୟକ୍ରମରେ ପାରାମେଡିକାଲ କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ, ଆଶା, ଏଏନ୍ଏମ୍ ମାନେ ଉପସ୍ଥିତ ରହି ମାଇକ୍ରୋପ୍ଲାନ୍ ଅନୁସାରେ ତିନୋଟି ଟିମ୍ରେ ଭାଗ ଭାଗ ହୋଇଥିଲେ। ଗୋଇଲୁଣ୍ଡି ବଡ଼ସାହିଠାରେ ଅଙ୍ଗନବାଡ଼ି ଦିଦି ଦୀପ୍ତିଲେଖା ମିଶ୍ର, ସ୍ୱଚ୍ଛ ସାଥୀ ରୀତା ପଟ୍ଟନାୟକ ଓ ପାରାମେଡିକାଲ ଷ୍ଟାଫ୍ ଉପସ୍ଥିତ ରହି ଘର ଘର ସମସ୍ତଙ୍କର ଲକ୍ଷଣ କ'ଣ ଅଛି କି ନାହିଁ ପଚାରି ବୁଝିଥିଲେ। ଅକ୍ସିମିଟର ଓ ସ୍କ୍ରିନିଂ ମେସିନ୍ ଦ୍ୱାରା ପରୀକ୍ଷା କରାଯାଇଥିଲା। ଏପରି ଭାବେ କରୋନାର ମୂଳପୋଛ କରିହେବ, ଓଡ଼ିଶା ଜିତିବ ଓ କରୋନା ହାରିବ ବୋଲି କର୍ମୀମାନେ ଆଶା ପ୍ରକାଶ କରିଛନ୍ତି।
ଆମେ ସମସ୍ତଙ୍କର ଅକ୍ସିଜେନ୍ ଲେଭେଲ୍ ଆଉ ଟେମ୍ପରେଚର୍ ଲେଭେଲ୍ ଟେଷ୍ଟ କରିବା ପାଇଁ ଆସିଛୁ। ଆଉ ଡୋର୍ ଟୁ ଡୋର୍ ଭିଜିଟ୍ କରିକି ଅକ୍ସିମିଟର ଲେଭେଲ୍ ଆଉ ଟେମ୍ପରେଚର୍ ଲେଭେଲ୍, ଫିଭର, କାହାର ଥଣ୍ଡା, ଖାସ, ଜ୍ୱର ସବୁ ପଚାରିକି ବୁଝିକି ସବୁ ରେକର୍ଡ଼ିଂ କରୁଛୁ, ରେକର୍ଡ଼ କରୁଛୁ। ଆଉ ଏସବୁ କରିବା ପାଇଁ ଆସିଛୁ ଆମେ ସମସ୍ତେ।
ଏ ଯେଉଁ ସପ୍ତମ ପର୍ଯ୍ୟାୟ ଚାଲିଛି, 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମର ଟିମ୍ କରାଯାଇଛି। ପ୍ରତି ଟିମ୍କୁ 600 ଲେଖେ ଘର ମିଳିଛି। ତ ଆମର ଏଇ ଟିମ୍ରେ ଆମେ ରହିଛୁ ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି କର୍ମୀ ଆଉ ଏଏନ୍ଏମ୍ ଦିଦି ରହିଛୁ। ଆମର ପାରାମେଡ଼ିକାଲ ଷ୍ଟାଫ୍ ଜଣେ ରହିଛନ୍ତି, ସେ କରୁଛନ୍ତି। ଚେଷ୍ଟା କରୁଛୁ ସମସ୍ତଙ୍କର ଜ୍ୱର କାଶ ସମସ୍ତଙ୍କର ଠିକ୍ ଅଛି ନା ନାହିଁ, କାହାର କ'ଣ ଅସୁବିଧା ଅଛି ସୁବିଧା ଅଛି, ଏ ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ଘର ଘର ବୁଲିକିରି ଆମେ ପଚାରୁଛୁ। କାହାର ଲକ୍ଷଣ ଥିଲେ ତାକୁ ଆମେ ପଏଣ୍ଟ କରୁଛୁ, ଆଉ ଯଦି ନାହିଁ କାହାର କିଛି କହିଲେ ମଧ୍ୟ ଆମେ ସେମାନଙ୍କୁ ସତର୍କ କରିଦେଉଛୁ ଯେ ମାସ୍କ ପିନ୍ଧି ଘରୁ ବାହାରନ୍ତୁ। ଯେତିକି ସବୁ ଆମର ସଚେତନ ଭଳି ଚାଲିଛି ଏ ପର୍ଯ୍ୟନ୍ତ ମାର୍ଚ୍ଚରୁ ବର୍ତ୍ତମାନ ଯାଏଁ, ତ ସେଇ ସବୁ ସଚେତନତା କରାଯାଉଛି। ଲୋକମାନେ ପ୍ରାୟତଃ ମାନୁଛନ୍ତି ବର୍ତ୍ତମାନ ଯାଏଁ, ଦେଖାଯାଉ କ'ଣ ହେଉଛି।
ଅନଲାଇନ୍ ଠକେଇର ଶିକାର ହେଉଛନ୍ତି ସହରର ଜଣେ ଯୁବ ଆଇନଜୀବୀ। ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ସହରର ଯୁବ ଆଇନଜୀବୀ ଚିରଞ୍ଜିତ ରାଜଗୁରୁ ଆଜି ଅନଲାଇନରେ ଟିଭି କିଣି ଠକେଇର ଶିକାର ହୋଇଛନ୍ତି। ଟିଭି ପାଇଁ ସମସ୍ତ ଟଙ୍କା ପୈଠ କରିଥିଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଟିଭିର ସମ୍ପୂର୍ଣ୍ଣ ସରଞ୍ଜାମ ମିଳିପାରିନାହିଁ। ଏପରିକି ଏନେଇ ସମ୍ପୃକ୍ତ ଅନଲାଇନ ସଂସ୍ଥାର ଓଡ଼ିଶା ମୁଖ୍ୟଙ୍କ ସହ ଯୋଗାଯୋଗ ପରେ ଆଇନଜୀବୀକୁ ଦୁର୍ବ୍ୟବହାର ମଧ୍ୟ କରାଯାଇଛି। ଏନେଇ ସେ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଏ ବିଷୟରେ ଗଞ୍ଜାମ ଓକିଲ ସଂଘକୁ ଜଣାଇଛନ୍ତି। ସୂଚନା ପ୍ରକାରେ ଜୟପ୍ରକାଶ ନଗରରେ ରହୁଥିବା ଆଇନଜୀବୀ ଶ୍ରୀ ରାଜଗୁରୁ ଗତ 23 ତାରିଖରେ ଅନଲାଇନ ସପିଂ ସାଇଟ୍ରୁ ନୋକିଆ କମ୍ପାନୀର ଏକ 55 ଇଞ୍ଚିଆ ଟିଭି ଅର୍ଡର କରିଥିଲେ। ଏଥିପାଇଁ ସେ 42,000 ଟଙ୍କା ଅନଲାଇନରେ ପୈଠ କରିଥିଲେ। ଉକ୍ତ ଅନଲାଇନ ସଂସ୍ଥା 28 ତାରିଖରେ ତାଙ୍କ ନିକଟକୁ ଟିଭି ପଠାଇଥିଲା। ଘରେ ଟିଭି ସଂଯୋଗ କରିବାକୁ ଦୁଇ ଜଣ ଯୁବକ ମଧ୍ୟ ଆସିଥିଲେ। ତେବେ ସେହି ଯୁବକମାନେ ଟିଭି ଖୋଲି ଦେଖିବା ବେଳେ ଟିଭିର କେବଳ କ୍ୟାବିନେଟ୍ ଥିଲା, କିନ୍ତୁ ଟିଭିର ମଦରବୋର୍ଡ ସହ ଅନ୍ୟ ସାମଗ୍ରୀ ନଥିଲା। ଏନେଇ ଆଇନଜୀବୀ ଜଣକ ସମ୍ପୃକ୍ତ ଅନଲାଇନ ସଂସ୍ଥା ସହ ଯୋଗାଯୋଗ କରିବା ପରେ ତା ବଦଳରେ ଆଉ ଏକ ଟିଭି ପଠାଯିବ ବୋଲି କହିଥିଲେ। କିନ୍ତୁ ସମ୍ପୃକ୍ତ ସଂସ୍ଥା ଏଯାବତ କୌଣସି ଟିଭି ପଠାଇନଥିବା ଆଇନଜୀବୀ ଅଭିଯୋଗ କରିଛନ୍ତି।
ଦୁଃଖର ଭାବେ ଆଜି ମୁଁ ଏ ପୋଷ୍ଟଟି କରୁଛି। ଓଡ଼ିଶା କ'ଣ, ଭାରତ କ'ଣ, ପୁରା ସାରା ପୃଥିବୀରେ ଫ୍ଲିପକାର୍ଟ ଏକ ବଡ଼ ସଂସ୍ଥା। ଏ ସଂସ୍ଥା ଉପରେ ମୋର ଘରର, ମୋ ପରିବାରର, ମୋର ସମସ୍ତଙ୍କର ବିଶ୍ୱାସ ଥିଲା। ଆମେ ଅନଲାଇନରେ ସବୁକିଛି ଆମେ ଟ୍ରାଞ୍ଜାକ୍ସନ୍ କରୁଥିଲୁ। ଏହି ସମୟରେ ଆମ ଘରର ଟିଭିଟା ଗୋଟେ ଖରାପ ହେବା ଯୋଗୁଁ ମୋ ଘର ଲୋକଙ୍କର ପରାମର୍ଶ ଆଉ ମୁଁ ଆଲୋଚନା କରି ଗୋଟେ ଫ୍ଲିପକାର୍ଟରେ ଗୋଟେ 55 ଇଞ୍ଚେସର ଗୋଟେ ଟିଭି ମଗେଇଥିଲି ଅନଲାଇନରେ। କ୍ରେଡ଼ିଟ୍ କାର୍ଡ଼ରେ ମୋର ସ୍ୱାଇପ୍ କରିଥିଲି, ତାହେଲେ 42,000 ଟଙ୍କା କଟିଥିଲା 23 ତାରିଖ ଦିନ, ସେପ୍ଟେମ୍ବର 23 ତାରିଖ ଦିନ। 28 ତାରିଖରେ ମୋ ଘରକୁ ଟିଭି ଗୋଟେ ଆସିଲା, 55 ଇଞ୍ଚେସର ନୋକିଆ ଟିଭି। 29 ତାରିଖ ଦିନ ସେ କମ୍ପାନୀ ତରଫରୁ ଇନଷ୍ଟଲେସନ୍ ପାଇଁ ବୋଲି ଲୋକ ଆସିଲେ। ଆସିଲା ପରେ ସେମାନେ ଟିଭି ଖୋଲିଲେ, ମୋ ଘରେ ହିଁ ମୋ ସାମ୍ନାରେ ଖୋଲିଲେ। ଖୋଲିଲା ସେ ଟିଭିରେ କିଛି ନ, ସେଠି ଖୋଳରେ ସେଟା ଖାଲି କେବଳ ଖୋଳ ଥିଲା, ସେ ଭିତରେ କିଛି, ସେ ଟିଭିରେ କାଚ ଥିଲା, ପଛଟେ କ୍ୟାବିନେଟ୍ ଥିଲା, କିଛି ଆଉ ପାର୍ଟସ ନଥିଲା, ମଦରବୋର୍ଡ ଫଦରବୋର୍ଡ କିଛି ନଥିଲା। ସେ ଲୋକମାନେ କହିଲେ, "ସାର୍, ଏଇଟା ଫେକ୍ ଟିଭିଟା, ଆମେ ଏଇଟା କମ୍ପାନୀକି ଜଣାଉଛୁ" କହିଲେ। ମୁଁ ବି କମ୍ପାନୀକି ଲେଖା ଲେଖି ସବୁ କଲା ପରେ ମୋତେ ଫୋନ୍ ଆସିଲା, ଆପଣଙ୍କ ଟିଭି ଆଉ ଥରେ ଆମେ ଆଉ ଗୋଟେ ଏଇଟା ନେଇକି ଆଉ ଗୋଟେ ରିପ୍ଲେସ୍ କରି ଆଉ ଗୋଟେ ଟିଭି ଦେବୁ। ଠିକ୍ ଅଛି, ଆମେ ବି ସେଟାକୁ ଗ୍ରହଣ କଲୁ କମ୍ପାନୀର କଥା, ବାଇ ମିଷ୍ଟେକ୍ ଏମିତି ହୋଇଥାଇପାରେ। ସେକେଣ୍ଡ ଆସିଲା, ସେକେଣ୍ଡ ଟିଭି ଆସିଲା। ସେକେଣ୍ଡ ଟିଭି ଆସିକି ଅକ୍ଟୋବର 7 ତାରିଖ ଦିନ ସନ୍ଧ୍ୟା ସମୟରେ ଆସିଲା। ସେ ପିଲାମାନେ ଆସିକି ଘରେ ଆଣିକି ଟିଭିଟା ଦେଲେ। ଟିଭିଟା ଯେମିତି ବୁକ୍ କରିଥିଲେ, ସେ ଆଣିକି ଘରେ ଦେଲେ। ଘରେ ଯେମିତି ସେ ଦେଇଥିଲେ ସେମିତି ହିଁ ରହିଥିଲା। କିନ୍ତୁ ମୋତେ ମେସେଜ ଆସିବା କଥା, ଇନଷ୍ଟଲେସନ୍ ପାଇଁ ମୋତେ ମେସେଜ 24 ଘଣ୍ଟା ଭିତରେ ମେସେଜ ଆସିବା କଥା, ଇନଷ୍ଟଲେସନ୍ ହେବ ଆସନ୍ତାକାଲି ବୋଲି, କିନ୍ତୁ ଆଉ ଆସିଲାନି। ମୋତେ ଗୋଟେ ମେସେଜ ଆସିଲା ତାହେଲେ ଯେ ଆପଣଙ୍କ ଟିଭି ରିଜେକ୍ଟ, ଆପଣଙ୍କ ଡେଲିଭରି ରିଜେକ୍ଟ ହେଇଗଲା ଆଉ ଆପଣଙ୍କୁ ଆମେ ଟିଭି ଦେଇପାରୁନୁ ବୋଲି ଗୋଟେ ମେସେଜ ଆସିଲା। ସେଟା ଏମିତି କ'ଣ ମେସେଜ ଆସିଲା? ଲେଖା ଲେଖି କଲାବେଳକୁ ସେମାନେ କହିଲେ, ନାଇଁ ଆଜ୍ଞା, ଆପଣ ଏଇଟା ଭୁଲରେ ପଳେଇଛି, ଆମେ ବ୍ୟବସ୍ଥା କରି ଆମେ ଦଉଛୁ। ଏମିତି କଥା ହେଇକି କଣ୍ଟାକ୍ଟ ସେମାନଙ୍କ ସହିତ କମ୍ୟୁନିକେସନ କରି କମ୍ପାନୀ ସହିତ ମୁଁ ଫୋନ୍ କରି, ଏଠିର ମ୍ୟାନେଜର ସହିତ ଫୋନ୍ କଲି, ଭୁବନେଶ୍ୱର ମ୍ୟାନେଜର ସହିତ ଫୋନ୍ କଲି। ସେମାନେ କହିଲେ, ହଁ ଦଉଛୁ, କରୁଛୁ। ଏମିତି ବୁଝେଇ ବୁଝେଇ ଘରଟେ ମୋର 7 ଦିନ ହେଲା ଘରେ ଟିଭି ଅଛି, ନା ମୁଁ ଖୋଲି ପାରୁଛି, ନା ଦେଖିପାରୁଛି, ନା କିଛି କରିପାରୁନି। ଇନଷ୍ଟଲେସନ ପାଇଁ କିଏ ଆସୁନାହାନ୍ତି। ଏ ନେଇ ବହୁତ କଥାବାର୍ତ୍ତା ହେଲୁ। ସେମାନେ ମୋତେ ସୋମବାର ଦିନ ଲାଷ୍ଟ ଏଠର ମ୍ୟାନେଜର ଯିଏ ଜ୍ଞାନ ଚନ୍ଦ୍ର ପାଳ ନାମକ ଜଣେ ବ୍ୟକ୍ତି ମ୍ୟାନେଜର ସେ ଅଛନ୍ତି ଏଠର ଫ୍ଲିପକାର୍ଟରେ ଡେଲିଭରି ଇଏରେ, ସେ କହିଲେ, ଆଜ୍ଞା, ସୋମବାର ସୁଦ୍ଧା ହେଇଯିବ ଯେମିତି ହେଲେ ବି, ଆପଣ ବ୍ୟସ୍ତ ହୁଅନ୍ତୁନି। ସୋମବାର ଦିନ ସରିଲା, ମୁଁ ସୋମବାର ଦିନ ଫୋନ୍ କଲିନି। ମଙ୍ଗଳବାର ଦିନ ସକାଳେ ସେ ଭୁବନେଶ୍ୱର ମ୍ୟାନେଜରଙ୍କ ସହିତ ଗୋଟେ ନମ୍ବର ଦେଇଥିଲେ ଜ୍ଞାନ ବାବୁ, ଭୁବନେଶ୍ୱର ମ୍ୟାନେଜର ସହିତ ବି ଫୋନରେ କଥାବାର୍ତ୍ତା ହେଲୁ। ସେ ମୋତେ କଥାବାର୍ତ୍ତା କହିଲେ, ଆଜ୍ଞା, ଆଉ ଅଫିସ ଟାଇମରେ ମୋତେ ଫୋନ୍ କରିବେନି, ଆଉ ଆପଣ ଅଫିସ ଟାଇମରେ କଲେ ଆମର ଅସୁବିଧା ହେଉଛି, ଆପଣ ଅଫିସ ଟାଇମରେ କଲେ ଅନ୍ୟ କେଉଁ ଟାଇମରେ କରିବେ। ମୁଁ କହିଲି, ଆଜ୍ଞା, ଅଫିସ ଟାଇମରେ କରିବି ନା କେଉଁ ଟାଇମରେ କରିବି? ମୋର ତ ପଇସା ଯାଇଛି ନା, ଆପଣଙ୍କର ଯାଇନି। ଆପଣ ବେଶୀ ଗରମ ହେଇକି କଥାବାର୍ତ୍ତା ହୁଅନ୍ତୁନି, ମୋତେ ଚିହ୍ନି ନାହାନ୍ତି, ମୋତେ ଚିହ୍ନି ନାହାନ୍ତି ନା। ସେ ୱାର୍ଡଟା କ'ଣ କଟିଯାଇଛି, ସେ ଗୋଟେ କ'ଣ କହୁଥିଲେ, ମୁଁ ଫୋନଟା କାଟିଦେଲି। ଇଣ୍ଡିଆନ ମୁଁ ଫୋନ୍ କରିଥିଲି। ତାପରେ ତାଙ୍କର ଜ୍ଞାନ ବାବୁ ସହିତ କଥା ହେଲି। ଜ୍ଞାନ ବାବୁ ସହିତ କଥା ହେଲେ, ହଁ ଆଜ୍ଞା, ମୋତେ ଆଉ 48 ଘଣ୍ଟା ଦିଅନ୍ତୁ ବୋଲି କହିଲେ। ତାପରେ ଅଧଘଣ୍ଟା ପରେ, ଘଣ୍ଟାଟେ ପରେ ଆଉ ଥରେ ଫୋନ୍ ଆସିଲା ଫ୍ଲିପକାର୍ଟରୁ, ଜଣେ ମ୍ୟାଡ଼ାମ ଜଣେ ଫୋନ୍ କରିଥିଲେ। ସେ କହିଲେ, ଆମକୁ ଆଉ 72 ଘଣ୍ଟା ସମୟ ଦିଅନ୍ତୁ, ଆଉ 48 ଘଣ୍ଟା ସମୟ ଦିଅନ୍ତୁ। ମୁଁ କ'ଣ ପାଇଁ ଆଜ୍ଞା 42,000 ଟଙ୍କା ଦେବି? ଅନଲାଇନରେ ସେପ୍ଟେମ୍ବର 23ରୁ ଆଜି ପର୍ଯ୍ୟନ୍ତ ମୁଁ ସେଥିରେ ହିଁ ମୋର ମାନସିକ ଓ ଶାରୀରିକ ସବୁ ପ୍ରକାର ମୋର ନିର୍ଯାତନା ସେମାନେ ଦେଉଛନ୍ତି କମ୍ପାନୀ ତରଫରୁ, ଦେଇଦେଉଛୁ, କରିଦେଉଛୁ ବୋଲି। ମୋର 42,000 ଟଙ୍କା ନେଇଯାଇଛନ୍ତି ଆଗତୁରା, ବର୍ତ୍ତମାନ ଯାଇ କିଛି ସିଷ୍ଟମ ନାହିଁ। ସେଥିପାଇଁ ମୁଁ ଆଜି ଫ୍ଲିପକାର୍ଟ ଏଗେନଷ୍ଟରେ ଆଉ ଯେଉଁ ବ୍ୟକ୍ତି ଜଣକ ମୋତେ ଦୁର୍ବ୍ୟବହାର କରିଥିଲେ ଫୋନ୍ କରିବା ଯୋଗୁଁ, ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଜି ମୁଁ ଗଞ୍ଜାମ ଓକିଲ ସଂଘରେ ଗୋଟେ ଲେଖିକି ଦେଇଛି ଲିଖିତ ଭାବେ। ଆଉ ଏକ ବିଏନପୁର ବୈଦ୍ୟନାଥପୁର ଥାନାରେ, ମୋ ଘର ଥାନା, ମୋ ଘର ଯେଉଁ ଥାନା ଅଧୀନରେ ଯାଉଛି, ସେ ଥାନାରେ ନେଇକି ଅଭିଯୋଗ କରୁଛି। ଉଭୟ ତାହାକୁ ଥାନା ବାବୁ ବି ତାକୁ ଗ୍ରହଣ କରିଛନ୍ତି, ଓକିଲ ସଂଘ ସୁଧାଂଶୁ ପଣ୍ଡା ବି ସେଟାକୁ ଗ୍ରହଣ କରିଛନ୍ତି। ଦେଖାଯାଉ, ପୋଲିସର ପକ୍ଷରୁ ଥାନାରୁ ସେ ଜ୍ଞାନ ବାବୁଙ୍କୁ ଫୋନ୍ ଯାଇଥିଲା, ତାଙ୍କୁ 7ଟା ବେଳେ ଡକା ହେଇଛି। ବର୍ତ୍ତମାନ ମୁଁ ତାଙ୍କୁ କହିଲି, ଆଉ ଇନଷ୍ଟଲେସନ ମୁଁ ଚାହିଁବାକୁ ଚାହୁଁନି, କରିବାକୁ ଚାହୁଁନି ଟିଭି, ମୋ ପେମେଣ୍ଟ ଦେଇ ଦିଅନ୍ତୁ, ଟିଭି ନେଇଯାଆନ୍ତୁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ତରଫରୁ ବୈକୁଣ୍ଠ ନଗରରେ ରହୁଥିବା ଜଣେ ଶିକ୍ଷକଙ୍କ ଘରେ ବୁଧବାର ଚଢ଼ାଉ କରାଯାଇଛି। ଶିକ୍ଷକ ଭୁବନାନନ୍ଦ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କର ବ୍ରହ୍ମପୁର ବାସଭବନ, ଭୁବନେଶ୍ୱରରେ ଥିବା ଫ୍ଲାଟ୍ ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି କରିଥିବା ନେଇ ଏସ୍ପି ଅନିଲ କୁମାର ପାତ୍ର ସୂଚନା ଦେଇଛନ୍ତି। ଚଢ଼ାଉ ଜାରି ରହିଥିବାରୁ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଇପାରିନାହିଁ। 9ଟି ଟିମ୍ ଗଠନ କରାଯାଇ ଶିକ୍ଷକଙ୍କ ବିଭିନ୍ନ ସ୍ଥାନରେ ଥିବା ଘର ଉପରେ ଚଢ଼ାଉ କରାଯାଇଛି ବୋଲି ସେ କହିଛନ୍ତି।
ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁର ଡିଭିଜନଙ୍କର ୱାରେଣ୍ଟ ବଳରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶ୍ରୀ ଭୁବନାନନ୍ଦ ସାହୁ, ଯିଏକି ହିନ୍ଦୀ ଟିଚର ଅଛନ୍ତି ଯଶୋଦା ହାଇସ୍କୁଲ, ଝାଡ଼ନଖୋଳି, ରେଙ୍ଗଲଗୁଣ୍ଡା ବ୍ଲକରେ, ତାଙ୍କର ରେସିଡେନ୍ସିଆଲ ଘର ଏଠି ବୈକୁଣ୍ଠ ନଗରରେ, ସେଠି ମଧ୍ୟ ଆମର ଚଢ଼ଉ ହେଇଥିଲା। ଏବଂ ତାଙ୍କର ଆଉ ଗୋଟେ ଘର ମଧ୍ୟ ଅଛି ତାଙ୍କ ପାଖରେ, ଆଉ ଗୋଟେ ମଧ୍ୟ 6 ଷ୍ଟୋରି ବିଲ୍ଡିଂ ଯେଉଁଟା ଅଛି ବ୍ରହ୍ମାଣ୍ଡ ନଗରରେ, ସେକେଣ୍ଡ ଲାଇନ୍ ବ୍ରହ୍ମପୁରରେ, ସେଠି ତାଙ୍କର କୋଚିଂ କ୍ଲାସ୍ ମଧ୍ୟ ଗୋଟେ ଚାଲିଥିଲା, ସେଟା ମଧ୍ୟ ସେ ତାଙ୍କ ନାଁରେ ଅଛି। ଏବଂ ନିମଖଣ୍ଡି ବ୍ରହ୍ମପୁରରେ ସେଠି ତାଙ୍କର ଗୋଟେ ଘର ଭଡ଼ାରେ ମଧ୍ୟ ଅଛି। କଳ୍ପନା ସ୍କୋୟାରରେ ଭୁବନେଶ୍ୱରରେ ବିଏମ୍ସି ଅଫିସ ପାଖରେ ତାଙ୍କର ମିସେସ୍ ସେଠି ରହୁଛନ୍ତି। ସେଠି ତାଙ୍କ ପୁଅ ମଧ୍ୟ ସେଠି ପଢ଼ୁଛନ୍ତି। ଆଉ ସେଠି ମଧ୍ୟ ଆମର ଚଢ଼ଉ ମଧ୍ୟ ଅବ୍ୟାହତ ରହିଛି ଭୁବନେଶ୍ୱର ଡିଭିଜନ ତରଫରୁ। ଆଉ ସେଠି ତାଙ୍କର ମିସେସ୍ ରହୁଛନ୍ତି ଏବଂ ଆଉ ଗୋଟେ ପ୍ଲଟ୍ ମଧ୍ୟ ଆମର ସୁନ୍ଦରପଦାରେ ଗୋଟେ ବଡ଼ ଫ୍ଲାଟ୍ ମଧ୍ୟ ତାଙ୍କର ନିଜ ନାଁରେ ମଧ୍ୟ ଅଛି, ସାହୁବାବୁଙ୍କ ନାଁରେ ମଧ୍ୟ ରହିଛି। ଏବଂ ପୁରୀରେ ମଧ୍ୟ ତାଙ୍କର ଗୋଟେ ମଧ୍ୟ ଫ୍ଲାଟ୍ ମଧ୍ୟ ରହିଛି। ଏବଂ ତାଙ୍କର ପୈତୃକ ସମ୍ପତ୍ତି ଜାଗା ଯେଉଁଟା ଅଛି କୋଟଲିଙ୍ଗି ଚିକିଟିରେ, ସେଠି ମଧ୍ୟ ଚଢ଼ାଉ ମଧ୍ୟ ହେଇଥିଲା। ଏବଂ ତାଙ୍କର ଗୋଟେ ପ୍ରାଇଭେଟ ସ୍କୁଲ ମଧ୍ୟ ସେଠି ଗୋଟେ ଲକ୍ଷ୍ମୀପୁରର ଚିକିଟିରେ ମଧ୍ୟ ସେଠି ମଧ୍ୟ କରିଛନ୍ତି, ସେଟା ମଧ୍ୟ ସେ ଚଳାଉଛନ୍ତି, ସେଟା ମଧ୍ୟ ତାଙ୍କ ନିଜ ନାଁରେ ଅଛି। ଦୁଇଟା ଗାଡ଼ି ମଧ୍ୟ ତାଙ୍କ ନାଁରେ ଅଛି, ଯୋଉଟା ପିଲାମାନଙ୍କୁ ନେବା ଆଣିବା କରୁଥିଲେ କୋଚିଂ କ୍ଲାସକୁ। ଏବଂ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲିଛି, ବର୍ତ୍ତମାନ ସୁଦ୍ଧା ସରିନାହିଁ। ସକାଳ ଭୋରରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଚାଲିଛି। ଆମେ ଆକଳନ କରୁଛୁ 2 କୋଟି ପାଖାପାଖିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଆମେ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛୁ।
ବୋରିଗୁମା ପୋଲିସ ଦ୍ୱାରା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟଖା ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ବହୁଦିନ ଧରି କିଛି ଗୁଟଖା ବେପାରୀ ବେଧଡ଼କ ଭାବେ ଗୁଟଖା ବେପାର କରୁଥିବା ଅଭିଯୋଗ ହୋଇ ଆସୁଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବୋରିଗୁମା ଟାଉନ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। ମୋଟ 3 ଜଣଙ୍କଠାରୁ ବିପୁଳ ପରିମାଣର ଗୁଟଖା ଜବତ କରି 3 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ ବିଭିନ୍ନ ପ୍ରକାର ବ୍ରାଣ୍ଡର ଗୁଟଖା ଜବତ କରାଯାଇଛି। 3 ଜଣ ଗୁଟଖା ବେପାରୀଙ୍କୁ ଆଜି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା 56 ବସ୍ତା ଗୁଟଖାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ। ଅତଡ଼ା ଖାଉଛି ବନ୍ୟା ଜଳ, ଏନେଇ ଚୌଧୁରୀ ଟିକରପଡ଼ା ପଞ୍ଚାୟତବାସୀ ଭୟଭୀତ ହୋଇଛନ୍ତି। ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ପଞ୍ଚାୟତ ବଜ୍ରଗୁମା ଗାଁ ଦେଇ ବହି ଯାଉଥିବା ବାହୁଦା ନଦୀରେ ବନ୍ୟା ଜଳ। ବନ୍ୟା ଜଳ ଗାଁ ନିକଟରେ ଅତଡ଼ା ଖାଉଥିବାରୁ ଲୋକେ ଭୟଭୀତ ହୋଇଛନ୍ତି। ପୂର୍ବରୁ ବାଲି ମାଫିଆମାନେ ନଦୀ ଶଯ୍ୟାକୁ ହିଟାଚି ମେସିନରେ ବେଧଡ଼କ ଖୋଳି ବେଆଇନ ଭାବେ ଆନ୍ଧ୍ରକୁ ବାଲି ଚୋରା ଚାଲାଣ କରି କୋଟି କୋଟି ଟଙ୍କା ମୁନାଫା ଉଠାଉଥିବା ବେଳେ ଏବେ ନଦୀ ତଟବର୍ତ୍ତୀ 8ଟି ଗାଁ ନଦୀ ଗର୍ଭରେ ଲୀନ ହେବା ଆଶଙ୍କା ଉପୁଜିଛି। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଘରୋଇ ଧାନ ମଣ୍ଡି ଉଚ୍ଛେଦ ଓ କୁଇଣ୍ଟାଲ ପିଛା ଧାନ ଦର ବୃଦ୍ଧି ନେଇ ଅଖିଳ ଭାରତ କିଷାନ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯାଇ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଦିଆଯିବା ସହ ଡକ୍ଟର ସ୍ୱାମୀନାଥନ ଜାତୀୟ କୃଷକ କମିଶନ 2006 ସୁପାରିଶ ଅନୁଯାୟୀ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟରେ ପ୍ରଦାନ କରାଯିବା ଦାବିରେ ଆଜି ଦେଶବ୍ୟାପୀ ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ଏହି ଅବସରରେ ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ବିଜେପି ସରକାରର କୃଷି ଓ କୃଷକ ସର୍ବନାଶକାରୀ କର୍ପୋରେଟ ସପକ୍ଷବାଦୀ କୃଷି ଆଇନର ତୀବ୍ର ପ୍ରତିବାଦ କରାଯାଇଥିଲା। ଆଜିର ଏହି ପ୍ରତିବାଦରେ ଓଡ଼ିଶା କୃଷକ ସଭା ଜିଲ୍ଲା ସଭାପତି ଗୋପାଳ ପାଣିଗ୍ରାହୀ, ସମ୍ପାଦକ ପି ହରିକୃଷ୍ଣ ରେଡ୍ଡି, ସଂଗଠନ ସମ୍ପାଦକ ବସନ୍ତ ନନ୍ଦ, ବିଜୟ ବିଷୋୟୀ, ବାବୁଲି ନାୟକ, ମଙ୍ଗୁଳୁ ଡାକୁଆ, ଶ୍ୟାମ ବେହେରା, ଏଆଇକେଏସ୍ର ଜିଲ୍ଲା ନେତା ନୀଳକଣ୍ଠ ଦାସ, ଦୁର୍ଯ୍ୟୋଧନ ନାୟକ, ଗୁରୁଦେବ ବେହେରା, ମୁନ୍ନା ପାତ୍ର ଓ ଏଆଇକେଏମ୍ଏସ୍ ଜିଲ୍ଲା ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ଲଡୁକିଶୋର ଡାକୁଆ, ନାରାୟଣ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସାରା ଭାରତବର୍ଷରେ କୃଷକ ସଂଘର୍ଷ ସମିତି ପକ୍ଷରୁ ଆଜି ପ୍ରତିବାଦ ଦିବସ ପାଳନ କରାଯାଉଛି। ଯେଉଁ ମୋଦି ସରକାର ଆସିଲା ପରେ ଯେଉଁ କୃଷି ମାରଣୀତି ଆପଣେଇଛନ୍ତି, ବିଶେଷ କରିକି ଯେଉଁ ଆଇନ ଆଣିଛନ୍ତି, ଯାହାଫଳରେ ଆଜି କୃଷି ହନ୍ତସନ୍ତ ହେଉଛି, କୃଷି କ୍ଷତିର ଶିକାର ହେବ। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ ଯେ ଯେଉଁ ଘରୋଇ ମଣ୍ଡି ବ୍ୟବସ୍ଥା ଅଛି, ତାକୁ ଉଚ୍ଛେଦ କରାଯାଉ, ସରକାର ମଣ୍ଡି ବ୍ୟବସ୍ଥା ତୁରନ୍ତ ଖୋଲାଯାଉ ଏବଂ ଚାଷୀଙ୍କୁ ତୁରନ୍ତ ତାଙ୍କର ସହାୟକ ମୂଲ୍ୟ ପ୍ରଦାନ କରାଯାଉ ଏବଂ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଉ। ଏ ଦାବି ନେଇକି ଏବଂ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଦାବି ନେଇକି ଆମେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଏ ଲଢ଼େଇ ପାଇଁ ମଧ୍ୟ ଆମେ ଅଗ୍ରସର।
ଆଜି ସମଗ୍ର ଦେଶରେ ଅଖିଳ ଭାରତ କୃଷକ ସଂଘର୍ଷ କୋଅର୍ଡିନେସନ କମିଟିର ଆହ୍ୱାନ କ୍ରମେ ଚାଷୀମାନଙ୍କର ଯେଉଁ ସର୍ବନିମ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ଏବଂ ମାନେ ସର୍ବନିମ୍ନ ଯେଉଁଟାକି ଆପଣଙ୍କର ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଘରୋଇ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରିବା ବିରୁଦ୍ଧରେ ଆଜି ସମଗ୍ର ଦେଶରେ ଏ ଆନ୍ଦୋଳନ ପ୍ରତିବାଦ ବିକ୍ଷୋଭ ସଂଗଠିତ କରାଯାଇଛି। ଆପଣ ଦେଖୁଛନ୍ତି, ଗତ ସେପ୍ଟେମ୍ବର ମାସ 25 ତାରିଖରେ ସମଗ୍ର ଦେଶରେ ଯେଉଁଭଳି ଭାବରେ କୃଷକ ସଂଗଠନମାନଙ୍କ ତରଫରୁ ଭାରତବର୍ଷର 250ଟା କୃଷକ ସଂଗଠନ ପ୍ରତିବାଦ ଆନ୍ଦୋଳନ ଏବଂ ଭାରତ ବନ୍ଦର ଆହ୍ୱାନ ଦେଇଥିଲେ ଏ କୃଷକ ସର୍ବନାଶକାରୀ କୃଷି ଆଇନ ବାତିଲ କରିବା ଦାବି ନେଇକରି। କିନ୍ତୁ କେନ୍ଦ୍ର ସରକାର, ବିଜେପି ସରକାର ନିର୍ଲଜ ଭାବରେ ଆଜି କର୍ପୋରେଟମାନଙ୍କ ସ୍ୱାର୍ଥ ପାଇଁ, ଆଜି କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ ଆଜି କୃଷକମାନଙ୍କର ଏ ଯେଉଁ ବ୍ୟବସ୍ଥାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦେଇଛନ୍ତି। କୃଷକର ସ୍ୱାଭିମାନ ପାଇଁ, କୃଷକର ସ୍ୱାର୍ଥ ପାଇଁ ଆଜି ଜଳାଞ୍ଜଳି ଦିଆଯାଇଛି। କର୍ପୋରେଟମାନଙ୍କ ସ୍ୱାର୍ଥ ପାଇଁ ଆଜି କୃଷି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଆଯାଇଛି। ତେଣୁ ଏ ବ୍ୟବସ୍ଥା ବିରୁଦ୍ଧରେ ଆଜି ସମଗ୍ର ଦେଶରେ ଏଭଳି ଆନ୍ଦୋଳନ ଆହ୍ୱାନ ଦିଆଯାଇଛି। ଆସନ୍ତା ନଭେମ୍ବର 27, 26, 27 ତାରିଖ ଦିନ 250ଟା ସଂଗଠନ ତରଫରୁ ଦିଲ୍ଲୀ ଚାଲର ଡାକରା ଦିଆଯାଇଛି। ଏ କେନ୍ଦ୍ର ସରକାର, ବିଜେପି ସରକାର ବିରୁଦ୍ଧରେ ଆଜି ଯେଉଁଭଳି ଭାବରେ କୃଷକମାନଙ୍କର ଆଜି ଆନ୍ଦୋଳନ ଜୋରଦାର ହେଇଛି, ବ୍ୟାପକ ହେଇଛି ସମଗ୍ର ଦେଶରେ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ, ତୀବ୍ର କରିବା ପାଇଁ, ଚାଷୀର ସର୍ବନିମ୍ନ ମୂଲ୍ୟ ପ୍ରଦାନ କରିବା ପାଇଁ ଏବଂ ପଞ୍ଚାୟତ, ସବୁ ପଞ୍ଚାୟତରେ ଯେଉଁଭଳି ଭାବରେ ଧାନ ମଣ୍ଡି ଖୋଲାଯିବ ଏବଂ ଧାନ ମଣ୍ଡି ଜରିଆରେ 3000 ଟଙ୍କା କୁଇଣ୍ଟାଲ ପିଛା ଚାଷୀଙ୍କୁ ପ୍ରଦାନ କରିବା ଏବଂ ଭାଗ ଚାଷୀ ଏବଂ ଚାଷୀ ଉଭୟଙ୍କ ଠାରୁ ସରକାର ଦରରେ ଧାନ କିଣିବା, ଏ ଦାବି କରିକିରି ଏ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଇଛି। ଏ ଆନ୍ଦୋଳନ ଯାଇକିରି ଶେଷ ହେବ ନଭେମ୍ବର 26, 27 ତାରିଖ ଦିନ ଦିଲ୍ଲୀ ସମାବେଶ ଭିତରେ ଦେଇକିରି। ତେଣୁ ଆମେ ଡିମାଣ୍ଡ କରୁଛୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁ ଯେ ତୁରନ୍ତ ଯେ ଚାଷୀର କୁଇଣ୍ଟାଲ ପିଛା ସର୍ବନିମ୍ନ 3000 ଟଙ୍କା ପ୍ରଦାନ କରାଯାଉ ଏବଂ ଘରୋଇ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରିକିରି ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ପଦକ୍ଷେପ ନେଉ।
ଚୋରି ଘଟଣାରେ କବିସୂର୍ଯ୍ୟନଗର ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ନଗଦ ଟଙ୍କା, ବାଇକ୍ ଓ ମୋବାଇଲ ଜବତ କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଗତ ସେପ୍ଟେମ୍ବର 21 ତାରିଖରେ କବିସୂର୍ଯ୍ୟନଗର ଜଣାଶୁଣା ଲୁଗା ବ୍ୟବସାୟୀ ଆଲଡୁ ନାଗେଶ୍ୱର ପାତ୍ରଙ୍କ ଦୋକାନରେ ପଶି ଦିନ ଦ୍ୱିପହରରେ ମାରଣାସ୍ତ୍ର ଦେଖାଇ 1.5 ଲକ୍ଷ ଟଙ୍କା ଲୁଟି କରି ବାଇକ୍ରେ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଶ୍ରୀ ପାତ୍ର କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ପପୁ ନାୟକ ଓରଫ ଗେଣ୍ଡୁ, ସୁମନ ନାୟକ, ନରେଶ ଆଚାର୍ଯ୍ୟ ଓରଫ ନାରସୁ, କାହ୍ନୁ ପଟ୍ଟନାୟକ ଓ କେ ରାଜେଶ ଆଚାର୍ଯ୍ୟ 5 ଜଣଙ୍କୁ ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା ଚାରୋଟି ବାଇକ୍, ଚାରୋଟି ମୋବାଇଲ, ଦୁଇଟି ଖଣ୍ଡା ଓ ନଗଦ 32,000 ଟଙ୍କା ଜବତ କରି ଥାନା କେସ୍ ନମ୍ବର 261/20, ଦଫା 394ରେ ମାମଲା ରୁଜୁ କରାଯାଇଥିବା ପୁରୁଷୋତ୍ତମ ଏସ୍ଡିପିଓ ସୀମା ସ୍ୱାଇଁ ଓ ଥାନା ଅଧିକାରୀ ପ୍ରଭାସ ସାହୁ ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ ତିନି ଜଣ ଅଭିଯୁକ୍ତ ଏବେ ପର୍ଯ୍ୟନ୍ତ ଫେରାର ଥିବା ଜଣାପଡ଼ିଛି।
ତ 21/9/2020ରେ ଦିନ 3ଟା ବେଳେ ଏଇ ନାଗେଶ୍ୱର ପାତ୍ର ସନ ପ୍ରଭୁନାଥ ପାତ୍ର, ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ତାଙ୍କର ଗୋଟେ ଆନନ୍ଦ ବଜାରରେ ଗୋଟେ କ୍ଲଥ୍ ଷ୍ଟୋର୍ ଅଛି, ଆଲାଡୁ କ୍ଲଥ୍ ଷ୍ଟୋର୍। ସେଠି ପ୍ରାୟ ତିନି ଜଣ କଲପ୍ରିଟ୍ ଆସିକି ତାଙ୍କ ମୁହଁ ଘୋଡ଼େଇକି, ଖଣ୍ଡା କାତି ଦେଖେଇକି ତାଙ୍କଠୁ, ତାଙ୍କ ଇଏରୁ, ଦୋକାନରୁ 1.5 ଲାକ୍ସ ପାଖାପାଖି ଟଙ୍କା ନେଇଯାଇଥିଲେ। ତ ଆମେ ଜାଣିଲା ପରେ 261/2020 under section 394 ଗୋଟେ କେସ୍ ରେଜିଷ୍ଟର ହେଇଥିଲା କେସ୍ ନଗରରେ। ତାପରେ ଆମେ ଯାଇଥିଲୁ, ଯାଇକି ଦୋକାନରେ ପଚରା ପଚରି କଲା ପରେ ଆମେ ଯାହା ଡିଟେଲ୍ସ ଆମର ସିସିଟିଭି ଫୁଟେଜ୍ ଏସବୁ ଜାଣିଲା ପରେ ଆମେ ସେଇ ବାବଦରେ ପାଞ୍ଚ ଜଣ କଲପ୍ରିଟ୍ସ ମାନଙ୍କୁ ଧରିଛୁ। ତାଙ୍କଠୁ କ୍ୟାସ୍ ବି ରିକଭରି ହେଇଛି, ବାଇକ୍, ଯେଉଁ ବାଇକ୍ଟା ୟୁଜ୍ ହେଇଥିଲା ଚୋରିରେ, ତାକୁ ସବୁ ରିକଭରି ହେଇଛି। ପାଞ୍ଚ ଜଣ ଲୋକ।
ଫେରାର କିଏ ଅଛନ୍ତି?
ଆଜ୍ଞା?
ଏ ଘଟଣାରେ ଆଉ କିଏ ଫେରାର ଅଛନ୍ତି?
ହଁ, ଜଣେ ଫେରାର ଅଛି, ଯିଏ ମାଷ୍ଟର ମାଇଣ୍ଡ ଥିଲା।
ମ୍ୟାଡ଼ାମ୍, ଏମାନଙ୍କର ପୂର୍ବରୁ କୌଣସି ଥାନାରେ ମାମଲା ରହିଛି କି?
ଏମାନଙ୍କର ଭିତରୁ ଅଛି, ସମସ୍ତଙ୍କର ପ୍ରାୟ ଅଛି। ସେମାନେ ଗୋଟେ ଗ୍ୟାଙ୍ଗ କରିକି ଏମିତି କରୁଥିଲେ, ପ୍ରାୟ ସମସ୍ତେ ଏଥିରେ।
ନବରଙ୍ଗପୁର ଆରଏସସି ସିନିୟର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ନବରଙ୍ଗପୁର ଜିଲ୍ଲା ଆରଏମସି ଅଫିସ ସିନିୟର ଆକାଉଣ୍ଟାଣ୍ଟ ଅଶୋକ ନନ୍ଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଜି ସକାଳୁ ଏକକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ାଉ ଆରମ୍ଭ କରିଛି। ନବରଙ୍ଗପୁର ସହରର ଇଚ୍ଛାବତୀଗୁଡ଼ାସ୍ଥିତ ବାସଭବନ, ଗାନ୍ଧୀନଗରର ବାସଭବନ ଏବଂ ଆରଏମସି କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ନୂଆପଡ଼ା, ଜୟପୁର ଏବଂ ନବରଙ୍ଗପୁରର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିବା ଭିଜିଲାନ୍ସ ଟିମ୍ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ସମ୍ପତ୍ତିର ଆକଳନ ଚାଲିଛି, ସରିବା ପରେ ସବୁକିଛି ଜଣାପଡ଼ିବ ବୋଲି ଭିଜିଲାନ୍ସ ଟିମ୍ କହିଛନ୍ତି।
ଅଶୋକ କୁମାର ନନ୍ଦ, ଯିଏକି ଆର୍ଏମ୍ସିରେ ସିନିୟର ଆକାଉଣ୍ଟାଣ୍ଟ ଅଛନ୍ତି, ସେ ଦୁର୍ନୀତି ଉପରେ ବହୁତ ଟଙ୍କା ସଂଗ୍ରହ କରିଛନ୍ତି ବୋଲି ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ତେଣୁ ଭିଜିଲାନ୍ସ ଗୁପ୍ତ ତଦନ୍ତ କରି ମାଜିଷ୍ଟ୍ରେଟ କୋର୍ଟ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ତିନି ଜାଗାରେ, ବର୍ତ୍ତମାନ ଉପସ୍ଥିତ ଥିବା ବାଟଶାଳଗୁଡ଼ାର ଦୁଇ ମହଲା ଘର, ନବନିର୍ମିତ ଦ୍ୱାର ତିଆରି ଚାଲିଥିବା ଗୋଟେ ଘର ବେହେରାଗୁଡ଼ାରେ, ଆଉ ତାଙ୍କ ଅଫିସରେ ତିନିଟି ଟିମ୍ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଟିମ୍ ତାଙ୍କର ସାତ ଗୋଟି ଛୋଟ ଚାରି ହ୍ୱିଲର ଓ ଟୁ ହ୍ୱିଲର ଆଠ ଗୋଟି, ନଅ ଗୋଟି ଥିବାର ଆମେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ, ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି। ବାକି ତଦନ୍ତ ଜାରି ଅଛି, ସମ୍ପତ୍ତିର ଆକଳନ କରାଯାଇ।
କେତେ ଜଣ ଟିମ୍ ଅଛନ୍ତି ସାର୍ ଆପଣ?
ଆମେ ତିନିଟା ଟିମ୍ ଆସିଛୁ, ଜୟପୁର, ନବରଙ୍ଗପୁର, ଜୟପୁର ଡିଭିଜନ ଅଣ୍ଡରରେ।
ଅଭିଷେକ କ୍ରିଏସନ ଓ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ପକ୍ଷରୁ ନିଃସହାୟ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ସହର 3 ନମ୍ବର ୱାର୍ଡ ଆଖଡ଼ାବନ୍ଧ ସାହିରେ ନିଃସହାୟ ଅବସ୍ଥାରେ ରହୁଥିବା ମୀନଗୌଡ଼ଙ୍କ ପରିବାରକୁ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ ହୋପ୍ ଲାଇଫ୍ ଓ ବ୍ରହ୍ମପୁରର ଅଭିଷେକ କ୍ରିଏସନ ସହାୟତାର ହାତ ବଢ଼ାଇଛନ୍ତି।
ସାହାଯ୍ୟ ହୋପ୍ ଲାଇଫର ଜିଲ୍ଲା ସଂଯୋଜକ ଅଭିଷେକ ପଣ୍ଡା, ଅଭିଷେକ କ୍ରିଏସନର ପ୍ରଶାନ୍ତ କୁମାର ମହାରଣା, ଉମାକାନ୍ତ ବେହେରା, ବିଜୟଲକ୍ଷ୍ମୀ ମହାଙ୍କୁଡ଼ ପ୍ରମୁଖ ପହଞ୍ଚି ଚାଉଳ, ରାସନ ସାମଗ୍ରୀ ସହ ମାସ୍କ ପ୍ରଦାନ କରିଥିଲେ। ସୂଚନା ଥାଉ କି, କିଛି ମାସ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ନିଜର ଗୋଡ଼ ହରାଇ ବିକଳାଙ୍ଗ ହୋଇପଡ଼ିଥିବା ମୀନଗୌଡ଼ ଅନିଶ୍ଚିତ ଭବିଷ୍ୟତ ନେଇ ଦୁର୍ଦିନରେ ନିଜ ପତ୍ନୀ, 8 ବର୍ଷର ଝିଅ ଓ 5 ବର୍ଷର ପୁଅକୁ ନେଇ ଅଭାବ ଅନାଟନରେ କାଳାତିପାତ କରୁଛନ୍ତି। ଖବର ପାଇ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ଓ ଅଭିଷେକ କ୍ରିଏସନର ସଦସ୍ୟମାନେ ନିଃସହାୟ ପରିବାରକୁ ସହାୟତା ପ୍ରଦାନ କରିବା ସହ ସହୃଦୟ ବ୍ୟକ୍ତିମାନେ ଅଭାବ ଅନଟନ ମଧ୍ୟରେ ଚଲୁଥିବା ମୀନଗୌଡ଼ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ଖବର ଶେଷ ହେବା ପୂର୍ବରୁ ହେଡଲାଇନ୍ସ ଗୁଡ଼ିକ ପୁଣି ଥରେ। ପାହାଡ଼ ଧସେଇ ଖାରିଆଗୁଡ଼ା ଆଙ୍କୁଲି ରାସ୍ତା ବିଚ୍ଛିନ୍ନ। ପ୍ରଶାସନ ପକ୍ଷରୁ ରାସ୍ତା ସଫେଇ ପରେ ଯାତାୟାତ ସ୍ୱାଭାବିକ। ମହାନଗର ନିଗମ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଯାଞ୍ଚ, ଥର୍ମାଲ ସ୍କ୍ରିନିଂ ଓ ଅକ୍ସିଜେନ ଯାଞ୍ଚ କରୁଛନ୍ତି ଆଶାକର୍ମୀ। ଅନଲାଇନ ଠକେଇର ଶିକାର ହେଲେ ଯୁବ ଆଇନଜୀବୀ, ଥାନାରେ ମାମଲା ରୁଜୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟଖା ଜବତ କଲା ବୋରିଗୁମା ପୋଲିସ, 3 ଗିରଫ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।